ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସନିମାଲ ଠାନେ ଗ୍ରୀନ୍ ଷ୍ଟାର କ୍ଲବ ଦ୍ୱାରା 22ତମ ମାଁ କରମସାନି ପୂଜା ଧୁମଧାମରେ ପାଳନ କରାଯାଇଛି। ମୁଖ୍ୟକର୍ତ୍ତା ଭାବେ ଦୁଷ୍ମନ୍ତ ପାତ୍ର ଏବଂ ତାଙ୍କ ଧର୍ମପତ୍ନୀ କାର୍ଯ୍ୟ ତୁଲେଇଥିଲେ। ଜଗନ୍ନାଥ ମନ୍ଦିର ପୂଜକ ଘନଶ୍ୟାମ ପଣ୍ଡା ଯୋଗ ଦେଇକରି କରମସାନୀର କଥା ନେଇ ଲୋକଙ୍କୁ ବୁଝେଇଥିଲେ। ମୁରଲୀ ପୁରୁଆ ମୁଖ୍ୟ ପୂଜକ ଭାବେ କାର୍ଯ୍ୟ ତୁଲେଇଥିଲେ। ମା କରମସାନୀ ପୂଜା ଦେଖିବାକେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଆସୁନ୍ ଦେଖମା ଭିଡ଼ିଓ।
ମୋର୍ ନାଁ ହଉଛେ ଦୁଷ୍ମନ୍ତ ପାତ୍ର। ମୁଇଁ ସନିମାଲର ବାସିନ୍ଦା, ବରଗଡ଼ ଜିଲ୍ଲା ସନିମାଲର।
ହଁ, ତ ଏଇ କରମସାନୀରେ ଆପଣ ହାତେ କାଣା କରୁଛନ୍?
ମୁଇଁ କରମସାନୀରେ କର୍ତ୍ତା ହିସାବରେ ଦାୟିତ୍ୱ ନିର୍ବାହ କରୁଛେଁ ଏଇ ବର୍ଷ।
କାଣା ମାନସିକ ରଖିଥିଲେ?
ହଁ, ମୋର୍ ମାନସିକଟା ଯେନ୍ଟା ଥିଲା ସେଟା ପୂରଣ ହେଇଥିଲା, ତ ସେଥିଲାଗି ଏ ବର୍ଷ ମୁଇଁ କର୍ତ୍ତା ହିସାବରେ ଦାୟିତ୍ୱ ନିର୍ବାହ କରୁଛେଁ ଖୁସିରେ। ଆଉ ଦୀର୍ଘ ବର୍ଷ ଧରିକରି ଗାଁରେ ଆମର୍ କରମସାନୀ ପୂଜା ହେଇଯାଉଛେ। ଆଉ
ତ କର୍ତ୍ତା ହିସାବେ ଆପଣ ଯେତେ ଇଏ କରୁଛନ୍, କେନ୍ତା ଲାଗୁଛେ ଇହାଦେ ଆପଣଙ୍କୁ?
ନାଇଁ, ନିଜକେ ତ ବହୁତ ମାନେ ଖୁସି ଲାଗୁଛେ କି ମୋତେ କର୍ତ୍ତା ହିସାବରେ ମାଆଙ୍କର ପୂଜା କରବାର୍, ସେବା କରବାର୍ ସୁଯୋଗ ମିଳିଛେ। ସେଥିଲାଗି ମୁଁ ନିଜକେ ବହୁତ ଧନ୍ୟବାଦ ମନେ କରୁଛେଁ। ନିଜକେ ବହୁତ ଖୁସି ଲାଗୁଛେ।
ମୋର୍ ନାଁ ହଉଛେ ମୁରଲୀ ପରୁଆ।
କାଁ କାର୍ଯ୍ୟ କରସନ୍?
ଆଁ ମୁଇଁ ପୂଜା ପୂଜାରୀ କରସି, ପୂଜା କାମ କରୁଛେଁ।
କେନ୍ କାର୍ଯ୍ୟ ପୂଜାରୀ? ତ ଏଇ ଗାଁରେ କେବେଠାରୁ ମାନେ କରମସାନୀ?
ଏଇଟା ଆମର ହେଇଗଲା, ଏଇଟା ଇ ବର୍ଷ 22 ବର୍ଷ ହେଲା ଏଇଟା ଆମର ପୂଜା କରବାରଟା।
ହଁ,
ଆଉ ଆମର ଗାଁ ଆମର ଇ ପରାରେ ହେଉଛି ସବୁବେଳେ, ସବୁ ବର୍ଷ ଆମେ କରମସାନି ମାନିକିରି ହଉଛୁଁ।
କାଣା ହେନ୍ତା ପଡ଼ାବାଲେ କି ଗ୍ରାମବାସୀ କାଣା ମାନସିକ ରଖିଥିଲେ କି କାଣା?
ନାଇଁ, କିଛି ମାନସିକ କିଛି ନି, ସେ ଆମେ ପରାବାରକୁ କରି ଯାଉଛୁଁ।
ଗୋଟେ ପାରମ୍ପରିକ ପୂଜା।
ପାରମ୍ପରିକ ଚାଲିଛି ଆମରଟା।
ମୋ ନାଁ ଭବାନା ସାହୁ। ପ୍ରତି ବରଷ କରୁଛୁଁ।
କେନ୍ତା ଲାଗୁଛେ କରି?
ଭଲ୍ ଲାଗୁଛେ। ତାପରେ ଆମର୍ ପରାର କିଛି ଗୋଟେ ମଙ୍ଗଳ ହଉଛେ, ଆରୁ ଆମର୍ ପରିବାରଟା ଠିକ୍ ରହୁଛନ୍।
ହଁ।
ଆମର ଏଇ ପରା ପରିବାରଟା ସବୁ ଠିକ୍ ରହୁଛନ୍।
ମା ତ ହେଲେ ପରମସାନୀ ଆଦ୍ୟାଶକ୍ତି ନାରାୟଣୀ ଏ। ଯାର୍ ଘରେ ପୁତ୍ର ନାଇଁ ହଉଥିବା, ଯାର୍ ଘରେ ଧନ ନାଇଁ ଥିବା, ମା ଦରିଦ୍ରକେ ଧନ ଦେସନ୍, ନିପୁତ୍ରୀକେ ପୁତ୍ର ଦେସନ୍ ଓ ପରିବାରକେ ନିଜର କରୁଣାର ଛାୟା ତଲେ ରଖିଦେସନ୍ ବୋଲିକିରି ଶ୍ରଦ୍ଧାର ସହିତ କାହିଁ କେତେ କାଲୁ ଆମର ବିଶ୍ୱାସ ଅଛି, ଆମର ବି ବିଶ୍ୱାସ ଅଛି।
ଲୋକଙ୍କର ବିଶ୍ୱାସ ଅଛି, ଆମର ବି ବିଶ୍ୱାସ ଅଛି। ଆଜ୍ଞା ନମସ୍କାର, ମୋର୍ ନାଁ ଦଶରଥ ପଟେଲ, ମୋର୍ ଗାଁ କପିଲବାହାଲ। ମୋତେ ଆଜି ସନିମାଲର ଗ୍ରାମବାସୀ ନିମନ୍ତ୍ରଣ କରିଛନ୍ ତାଙ୍କର ଏଠାନେ କର୍ମା ନାଚବାର୍ ଲାଗି। ତ ଆମେ କର୍ମା ନାଚସୁଁ ଆଜ୍ଞା, ତିନି ଦଲକେ ଡାକସନ୍ ଆର୍ କର୍ତ୍ତା ମହାଶୟ ସେନ ଉଜାଗରେ ରହେସନ୍। ଆମେ ତାଙ୍କର ନାମ କୀର୍ତ୍ତନ କରସୁଁ ଆର୍ ସେ ଆଜ୍ଞା ଶୁନି ଶୁନିକରି ରାତଟା ପୁହେଇ ଦେସନ୍। କାଁ ହେଲା ଯେ ବୋଇଲେ ଜାଗର ରହିକରି ଯଦି ମାଙ୍କର ପୂଜା କଲେ କେବେ ବି ଅନ୍ୟଥା ନି ହୁଏ, ବରପ୍ରାପ୍ତି ହେସି ତଥା ଶୁଭ ହେସି ବୋଲିକରି ଲୋକଙ୍କର ବିଶ୍ୱାସ ଅଛି। ଆର୍ ଶାସ୍ତ୍ର ବି କହୁଛେ, ଯାହା ଜାଗତିକ ଉପାୟରେ କରାଯାଏ ତାକୁ ଯଜ୍ଞ କୁହାଯାଏ। ଏଇଟା ଗୋଟେ ଯଜ୍ଞ ଆଜ୍ଞା।